ରାଉରକେଲା ହେଇକି ସୁନ୍ଦରଗଡ଼ ଯାଉଛି, ଗୋଟେ କାର୍ଯ୍ୟକ୍ରମ ଅଛି ଏବଂ ସ୍ୱତନ୍ତ୍ର ଓଡ଼ିଶା ଭାସିଛି, ଜଳମଗ୍ନ ହେଇଛି ଓଡ଼ିଶା। ହାରାହାରି 14-15 ଜିଲ୍ଲାରେ ୱାଟର ଲଗିଂ ଏବେ ବି ଅଛି। 13ଟି ଜିଲ୍ଲାର ବହୁତ ଖରାପ ଅବସ୍ଥା ଅଛି। ହୀରାକୁଦ ଡ୍ୟାମର 22ଟି ଗେଟ୍ ଖୋଲି ଦିଆଯାଇଛି ଆଜି। ଛତିଶଗଡ଼, ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା, ହାରାହାରି 10 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି। ସାତଟି ଡେଡ୍ ବଡି ମିଳିଛି, ପାଞ୍ଚ ଜଣ ନିଖୋଜ ଅଛନ୍ତି। ବହୁତ ଗୁଡ଼ାଏ କ୍ୟାଜୁଆଲିଟି ହେଇଛି, ପଶୁ ସମ୍ପଦ ବହୁତ ନଷ୍ଟ ହେଇଛି ଏବଂ ବହୁତ ଜମି ନଷ୍ଟ ହେଇଛି। ତାର ଆକ୍ଚୁଆଲ ଆକଳନ ଆସିପାରି ନାହିଁ। ସରକାର ଚେଷ୍ଟା କରୁଛନ୍ତି ରିଲିଫ ମେଜର୍ସ କରିବା ଲାଗି। ଏଇଟା ବି ଦୁଃଖ ଏବଂ ସମବେଦନାର ସମୟ। ସମସ୍ତ ଓଡ଼ିଶା ମିଶିକି ବନ୍ୟା ସମସ୍ୟାକୁ ମୁକାବିଲା କରିବାର ସମୟ ଆସିଛି। ଆମେ ଆଶା କରୁଛୁ ସରକାର ଠିକ ଭାବରେ ବନ୍ୟାରେ ଯେଉଁ କ୍ଷତିପୂରଣ ଏବଂ ଲୋକଙ୍କୁ ସହାୟତା ଦେବାରେ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ହ୍ୟାଣ୍ଡେଲ କରିବେ। ବାକି ଏ ସରକାର ବିରୁଦ୍ଧରେ ଅନେକ କଥା ଅଛି, ଆମେ ପରେ ସେ ସମ୍ପର୍କରେ ଆଲୋଚନା କରିବୁ।
ସାର୍, ଆଜି ଯୋଉ ଗସ୍ତ କଣ
ଆଜି ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସାଙ୍ଗଠନିକ ଆଲୋଚନା ଆମେ ରଖୁଛୁ ଏବଂ ସୁନ୍ଦରଗଡ଼ରେ ମଧ୍ୟ ଆଲୋଚନା ରଖୁଛୁ। ଆଗରୁ କାର୍ଯ୍ୟକ୍ରମ ଥିଲା ଏବଂ ଗୋଟେ ପଶ୍ଚିମ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ରଖିଛନ୍ତି, ସମ୍ବଲପୁର ଦିବସ ଗୋଟେ ରଖିଛନ୍ତି ଏଠି ସୁନ୍ଦରଗଡ଼ର ତାଙ୍କର ନାଗରିକ କମିଟି ବାଲେ ସେମାନେ ରଖିଛନ୍ତି। ସେ ଦୃଷ୍ଟିକୋଣରୁ ଆଗରୁ କାର୍ଯ୍ୟକ୍ରମ ସ୍ଥାପିତ ଥିଲା ବୋଲି ଆସେ।
ସାର୍, ଆଜି ଏସ୍ଆଇଆର ଯୋଉ ହବ ଡିସ୍କସନ ଏବେ ଏସ୍ଆଇଆର ଦେଖାଯାଉଛି ଯୋଉ ବହୁତ ଭୋଟର କଟି
ଏସ୍ଆଇଆର ରାଉରକେଲା ଜିଲ୍ଲାର ତ୍ରୁଟିପୂର୍ଣ୍ଣ ଉପରେ ଆମେ ଆଲୋଚନା କରିବା।